ଆଜି ମହାମାୟାଙ୍କ ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ଜୟ। ଏଥିପାଇଁ ମଣ୍ଡପରେ ମନ୍ତ୍ର ଉଚ୍ଚାରଣ ସହ ଚାଲିଛି ମାଙ୍କ ପୂଜାପାଠ। ଲୋକେ ମାଙ୍କ ଦର୍ଶନ କରିବା ପାଇଁ ମଣ୍ଡପରେ ସକାଳୁ ସକାଳୁ ଭିଡ଼ ଜମାଇଲେଣି। କଟକରେ ସୁନା ରୂପାରେ ଛଟକୁଛନ୍ତି ମା। ଭୁବନେଶ୍ୱର ମଣ୍ଡପଗୁଡ଼ିକରେ ସୁଉଚ୍ଚ ତୋରଣ, ସୁନ୍ଦର ଆଲୋକମାଳା, ସାଜସଜ୍ଜା ବେଶ୍ ଆକର୍ଷଣୀୟ ହୋଇଛି। ମଣ୍ଡପରେ ମା ଜଗତଜନନୀଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକେ ମାଙ୍କ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରୁଛନ୍ତି। ଆଜି ବିଜୟା ଦଶମୀ ପରେ ଧରାପୃଷ୍ଠରୁ ମେଲାଣି ନେବେ ମା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ରାଜବାଟୀରେ ଚାଲିଛି ଶାରଦୀୟ ଦୁର୍ଗାପୂଜା। ହେଲେ ଏହି ପୂଜାର ସ୍ୱତନ୍ତ୍ରତା ନିଆରା। ଏଠାରେ ଭିନ୍ନ ଢଙ୍ଗରେ ଉତ୍କଳୀୟ ପରମ୍ପରା ଅନୁଯାୟୀ ପୂଜା ହୋଇଥାଏ। ଆଜିକୁ 429 ବର୍ଷ ହେବ ଆଜି ଆଳି ରାଜପରିବାର ପୂଜା ଉତ୍ସବ ସହକାରେ ପାଳନ କରିଆସୁଛନ୍ତି। ଆଜି ପବିତ୍ର ବିଜୟା ଦଶମୀରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଶାରଦୀୟ ଷୋଡ଼ଶୋପଚାର ପୂଜା ସରିବା ପରେ ଆଜିଠାରୁ ପୁଣି ମାଙ୍କ ନିକଟରେ ଅନ୍ନପ୍ରସାଦ ଲାଗି ହୋଇଛି। ପ୍ରସାଦ ଖାଇବାକୁ ଭକ୍ତଙ୍କ ଗହଳି। ମା ମଙ୍ଗଳା ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦେଉଛନ୍ତି ଦର୍ଶନ। ବିଜୟା ଦଶମୀରେ କୋରାପୁଟ ଜିଲ୍ଲା ଦାମନଯୋଡ଼ିରେ ମା ଦୁର୍ଗାଙ୍କ ନିଆରା ପୂଜା। ବାଉଁଶ ବୁଦାରେ ମାଙ୍କ ଆବିର୍ଭାବ ହୋଇଥିବାରୁ କଣ୍ଟା ବାଉଁଶୁଣୀ ଦେବୀ ଭାବେ ପରିଚିତ। ରାଜ୍ୟର ସବୁ ପୀଠ ଓ ମଣ୍ଡପରେ ମାଙ୍କ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠାରେ ପ୍ରକୃତିକୁ ଦେବୀ ଭାବେ ପୂଜା କରାଯାଉଛି। ମା କଣ୍ଟା ବାଉଁଶୁଣୀଙ୍କ ପାଖରେ ଯାହା ବି ମାନସିକ କରାଯାଏ ତାହା ପୂରଣ ହୁଏ ବୋଲି ଶ୍ରଦ୍ଧାଳୁଙ୍କ ବିଶ୍ୱାସ ରହିଛି। ସେଥିପାଇଁ ବିଜୟା ଦଶମୀରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଭକ୍ତଙ୍କ ଭିଡ଼ ଜମୁଛି। ବାଲେଶ୍ୱର ଦେୱାଡ଼ିରେ ବିଜୟା ଦଶମୀ ଅବସରରେ ଜମିଛି ସିନ୍ଦୁର ଖେଳ। ମାଙ୍କୁ ବିଜୟା ଦଶମୀରେ ସିନ୍ଦୁର ଲାଗି କରିବା ପରେ ମହିଳାମାନେ ପରସ୍ପରକୁ ସିନ୍ଦୁର ବୋଳି ଶୁଭ ମନାସିଛନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ଦେୱାଡ଼ିରେ ମହିଳାମାନେ ସିନ୍ଦୁର ଖେଳ ଖେଳୁଛନ୍ତି। ଦଶହରାରେ ବିଭିନ୍ନ ମଣ୍ଡପରେ ଚାଲିଛି ପୂଜା ଅର୍ଚ୍ଚନା। ଯାଜପୁର ନାହାକା ପୂଜା ମଣ୍ଡପରେ ଚାଲିଛି ସିନ୍ଦୁର ଖେଳ। ମା ଦୁର୍ଗାଙ୍କ ପୂଜାରେ ସମସ୍ତ ନୀତି ଓଡ଼ିଆ ପରମ୍ପରା ଅନୁସାରେ ହୋଇଥିବା ବେଳେ ବଙ୍ଗୀୟ ଢଙ୍ଗରେ ସିନ୍ଦୁର ଖେଳ ଅନୁଷ୍ଠିତ ହୋଇଛି। ମହିଳାମାନେ ଏକାଠି ହୋଇ ସିନ୍ଦୁର ମାଙ୍କ ପାଦ ସ୍ପର୍ଶ କରାଇ ନିଜ ନିଜ ମଧ୍ୟରେ ସିନ୍ଦୁର ଲଗାଇଥିଲେ। ବିଜୟା ଦଶମୀରେ ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବାର ବିଧି ରହିଛି। ଶ୍ରୀମନ୍ଦିରରେ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇ ରାଜରାଜେଶ୍ୱର ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କ ବେଶ ଦର୍ଶନ ପାଇଁ ବଡ଼ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଦଶହରା ଅବସରରେ ପାରଳାଖେମୁଣ୍ଡିଠାରେ ଗଜପତି ରାଜବଂଶ ଦ୍ୱାରା ପ୍ରତିଷ୍ଠା ହୋଇଥିବା ପାଇକ ଆଖଡ଼ାଗୁଡ଼ିକରେ ଅସ୍ତ୍ରଶସ୍ତ୍ର ପୂଜା କରାଯାଇଛି। ଅଷ୍ଟମୀରୁ ଦଶହରା ଯାଏଁ ଏହାକୁ ପୂଜା କରାଯାଇଛି। ଦଶହରା ଦିନ ଆଖଡ଼ାରେ ରଖାଯାଏ। ଏହି ପରିପ୍ରେକ୍ଷୀରେ ପିଲାଠୁ ବୁଢ଼ା ଯାଏଁ ସଭିଏଁ ଅସ୍ତ୍ରଶସ୍ତ୍ର କୌଶଳ ପ୍ରଦର୍ଶନ କରିଥିଲେ, ଯାହାକୁ ଦେଖିବାକୁ ଲୋକଙ୍କ ଭିଡ଼ ଜମିଥିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣାରେ ଯୁବ କ୍ଷତ୍ରିୟ ପାଇକ ସଂଗଠନ ପକ୍ଷରୁ ବିଜୟା ଦଶମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ଏହି ଶୋଭାଯାତ୍ରାରେ ଛୋଟ ଛୁଆମାନେ ମଧ୍ୟ ସାମିଲ ହୋଇ କଳା ପ୍ରଦର୍ଶନ କରିଛନ୍ତି। ରାଜରାଜୁଡ଼ା ଅମଳରୁ ଚାଲିଥିବା ଏହି ପାଇକ ପରମ୍ପରା ଏବେ ବି ବଜାୟ ରହିଛି। ବିଜୟା ଦଶମୀରେ ପୂଜା ମଣ୍ଡପରେ ଲାଗିଛି ଭକ୍ତଙ୍କ ଭିଡ଼। ସୁନ୍ଦରଗଡ଼ ଇବନଗର ପୂଜା ପେଣ୍ଡାଲରେ ମଧ୍ୟ ବେଶ ଧୁମଧାମରେ ଚାଲିଛି ପୂଜା ଅର୍ଚ୍ଚନା। ଆଜି ମାଙ୍କ ପାଖରେ ଅପରାଜିତା ଲାଗି ହେବାର ରହିଛି ପରମ୍ପରା। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ପୂଜା ପେଣ୍ଡାଲରେ ଲାଗିଛି ଭକ୍ତଙ୍କ ଭିଡ଼। ସହରରେ ଦୁର୍ଗାପୂଜା ଖୁବ୍ ଧୁମଧାମରେ ପାଳନ ହେଉଥିବା ବେଳେ ଉପାନ୍ତ କାଲିମେଳା ଅଞ୍ଚଳ ଏଥିରୁ ବାଦ୍ ପଡ଼ିନି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ କାଲିମେଳା ବ୍ଲକରେ ବେଶ ଆନନ୍ଦ ଉଲ୍ଲାସର ସହ ପାଳନ ହେଉଛି ମାଙ୍କ ଦୁର୍ଗାପୂଜା। ଏଥିପାଇଁ ଗାଁଠୁ ସହର ସବୁଆଡ଼େ ଉତ୍ସବର ମାହୋଲ। କାଲିମେଳା ସଦର ମହକୁମାରେ 42ତମ ସାର୍ବଜନୀନ ଦୁର୍ଗାପୂଜା ପାଳିତ ହେଉଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ସେହିପରି ସେଲ୍ଫି ପଏଣ୍ଟରେ ଯୁବକ ଯୁବତୀମାନେ ସେଲ୍ଫି ନେଉଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷ ଅଯୋଧ୍ୟାର ରାମ ମନ୍ଦିର ଆକୃତି ମଧ୍ୟ ମୁଖ୍ୟ ତୋରଣ ବେଶ୍ ଆକର୍ଷଣୀୟ ହୋଇଛି। ପାର୍ବଣରେ ଜମୁଛି ଦାଣ୍ଡିଆ ନାଚର ଆସର। ପାରମ୍ପରିକ ବେଶଭୂଷାରେ ହାତରେ ଦାଣ୍ଡିଆ ବାଡ଼ି ଧରି ଝୁମି ଚାଲିଛନ୍ତି ଯୁବକ ଯୁବତୀ ଓ ମହିଳା। ବାରିପଦା ସହର ତକଟପୁରଠାରେ ଥିବା ନମସ୍ତେ ବାରିପଦା ପକ୍ଷରୁ ଏହି ଦାଣ୍ଡିଆ ନାଇଟ୍ସର ଆୟୋଜନ କରାଯାଇଛି। ଏହି ଦାଣ୍ଡିଆ ନାଇଟ୍ ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି। ଗତ 4 ଦିନ ଧରି ବାରିପଦା ସହର ସମେତ ବିଭିନ୍ନ ଅଞ୍ଚଳରୁ ଶତାଧିକ ଯୁବକ ଯୁବତୀ ମାଗଣାରେ ଆସି ଏଥିରେ ଦାଣ୍ଡିଆ ଆସରର ମଜା ନେଉଛନ୍ତି। ଜଟଣୀ ଟାଉନ୍ ହଲ୍ରେ ଜିପି ଡାଇନାମିକ୍ ପକ୍ଷରୁ ଦାଣ୍ଡିଆ ନାଇଟ୍କୁ ଭରପୁର ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଜଟଣୀ ଓ ଖୋର୍ଦ୍ଧା ଏବଂ ଏହାର ଆଖପାଖର ଯୁବକ ଯୁବତୀ ଓ ମହିଳା ଏଥିରେ ସାମିଲ ହୋଇଥିଲେ। ଆୟୋଜକଙ୍କ ପକ୍ଷରୁ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଛି।
କାମାକ୍ଷାନଗର ଦଶହରା ପାଇଁ ମିଳିତ ପୂଜା କମିଟିର 18ଟି ବଜାର ତରଫରୁ ଖୁବ୍ ଧୁମଧାମରେ ପାଳନ ହେଉଛି ଦୁର୍ଗାପୂଜା। ସପ୍ତମୀଠାରୁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ଆଉ ଆଲୋକମାଳାରେ ସାରା ସହର ରଙ୍ଗୀନ ହୋଇଯାଇଛି। କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଦଳୀୟ ସମର୍ଥକଙ୍କ ସହ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କ ଦର୍ଶନ କରିଛନ୍ତି। ଖୋର୍ଦ୍ଧା କାଇପଦରେ ଦୀର୍ଘ ବର୍ଷ ଧରି ଦଶହରା ଅବସରରେ ନାଟକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ଅଞ୍ଚଳ ଗ୍ରାମୀଣ ନାଟକ ଟିମ୍ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏହି ଅବସରରେ 25 ବର୍ଷରେ ପଦାର୍ପଣ କରିଛି ଅପରାଜିତା ଅନୁଷ୍ଠାନର ନାଟକ ମଞ୍ଚ। ଆଇଏଏସ୍ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିବା ପରେ ଭିକେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି। 5ଟି ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ଭାବେ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଅବସର ବେଳେ ସେ 5ଟି ସଚିବ ଥିଲେ। ଏବେ ପାଣ୍ଡିଆନ ସମ୍ପୃକ୍ତ ବିଭାଗର ଚେୟାରମ୍ୟାନ୍ ହେବା ପରେ ତାଙ୍କ ମାର୍ଗଦର୍ଶନରେ 5ଟି ଓ ନବୀନ ଓଡ଼ିଶା ଯୋଜନା ଚାଲିବ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧୀନରେ କାମ କରିବେ। ଗତକାଲି ପାଣ୍ଡିଆନଙ୍କୁ ସ୍ୱେଚ୍ଛାକୃତ ଅବସରକୁ କେନ୍ଦ୍ର ସରକାର ଅନୁମୋଦନ କରିବା ପରେ ଆଜି ରାଜ୍ୟ ସରକାର ନୂଆ ନିଯୁକ୍ତି ଦେଇଛନ୍ତି। ଅକ୍ଟୋବର 20 ତାରିଖରେ ପାଣ୍ଡିଆନ ବିଆର୍ଏସ୍ ପାଇଁ ଆବେଦନ କରିଥିଲେ। ତାଙ୍କ ଆବେଦନକୁ କେନ୍ଦ୍ର ସରକାର ସାଧାରଣ ପ୍ରଶାସନ ଓ କାର୍ମିକ ମନ୍ତ୍ରାଳୟ ଗ୍ରହଣ କରିଛନ୍ତି। 2000 ବ୍ୟାଚ୍ର ଆଇଏଏସ୍ ଥିଲେ ଭିକେ ପାଣ୍ଡିଆନ। ମଦ୍ୟପ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଯୋଗୁଁ ରାସ୍ତା ମଝିରେ ଓଲଟିଲା ଗର୍ଭବତୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ। ପୁରୀ ଭୁବନେଶ୍ୱର 316 ନମ୍ବର ଜାତୀୟ ରାଜପଥ ସିଫା ସମ୍ମୁଖରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନିମାପଡ଼ା ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ଯାଉଥିବା ବେଳେ ଆମ୍ବୁଲାନ୍ସଟି ଓଲଟି ପଡ଼ିଛି। ବିପଦସଂକୁଳ ଅବସ୍ଥାରେ ଗର୍ଭବତୀ ମହିଳାଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଆଶା ଓ ଗର୍ଭବତୀଙ୍କ ସମ୍ପର୍କୀୟ ଗୁରୁତର ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଯୋଗୁଁ ଗର୍ଭସ୍ଥ ଶିଶୁର ଜୀବନ ସଙ୍କଟରେ ରହିଛି। ତେବେ ନିଶାଗ୍ରସ୍ତ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଯୋଗୁଁ ଏଭଳି ବିପଦଜନକ ସ୍ଥିତି ଘଟିଥିବା କୁହାଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ବାରୁଆଁ ଗ୍ରାମ କେନାଲ ନିକଟରେ ସ୍ୱାମୀ ଆଗରେ ପତ୍ନୀଙ୍କୁ ଗଣଦୁଷ୍କର୍ମ ମାମଲା। ଘଟଣାରେ ପ୍ରତିକ୍ରିୟା ରଖିଲେ ଢେଙ୍କାନାଳ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର। ଏଥିରେ ସମ୍ପୃକ୍ତ ଥିବା 2 ଜଣଙ୍କୁ ଅଟକ ରଖିବା ସହ ତଦନ୍ତ ଜାରି ରହିଛି। ସେହିପରି ଅନ୍ୟ 3 ଜଣଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବା ନେଇ ସୂଚନା ଦେଇଛନ୍ତି ଏସ୍ପି। ଗତ 20 ତାରିଖରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କ ସହ ବାଇକ୍ ଯୋଗେ ଭୁବନରୁ ଘରକୁ ଫେରୁଥିବା ବେଳେ କେନାଲ ନିକଟରେ 5 ଜଣ ଯୁବକ ତାଙ୍କୁ ଅଟକାଇବା ସହ ତାଙ୍କଠାରୁ ମୋବାଇଲ ଛଡ଼ାଇ ନେବା ସହ ମାଡ଼ ମାରିଥିଲେ ଏବଂ ସ୍ୱାମୀଙ୍କ ଆଗରେ ପତ୍ନୀଙ୍କୁ 5 ଜଣ ଯାକ ଦୁର୍ବୃତ୍ତ ଗଣଦୁଷ୍କର୍ମ କରିଥିଲେ। ତେବେ ଏନେଇ ଭୁବନ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାରେ 2 ଜଣଙ୍କୁ ଅଟକ ରଖିଛି। ଦୀର୍ଘ 12 ବର୍ଷ ପରେ ଘରକୁ ଫେରିବେ ବୃଦ୍ଧ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ମିଳିଲା ବୃଦ୍ଧଙ୍କ ଠିକଣା। ଆଉ ଏବେ ପ୍ରଶାସନର ସହାୟତାରେ ଘରକୁ ଫେରିବେ 75 ବର୍ଷ ବୟସ୍କ ବୃଦ୍ଧ ସୁରେନ କୁଲେଛା। ଆସାମରେ ରହୁଥିବା ତାଙ୍କ ପରିବାର ଲୋକେ ଆଜି ବୃଦ୍ଧଙ୍କୁ ନେବା ପାଇଁ ବିମାନରେ ଭୁବନେଶ୍ୱର ଆସୁଛନ୍ତି। ବୃଦ୍ଧଙ୍କ ପରିବାର ଲୋକଙ୍କ ପାଇଁ ଆସାମ ସରକାର ବିମାନ ବ୍ୟବସ୍ଥା କରିଛନ୍ତି। ସୁରେନ ପରିଛାଙ୍କୁ ନେଇ ଆଜି ଆସାମ ଫେରିଯିବେ ପରିବାର। ପ୍ରାୟ 10 ବର୍ଷ ହେଲା ପରିବାର ସହ ତାଙ୍କର ଯୋଗାଯୋଗ ହୋଇନଥିଲା। ଆସାମର ଏହି ବୃଦ୍ଧ ଜଣକ ପିପିଲି ଅଞ୍ଚଳରେ ରାସ୍ତାକଡ଼ରେ ପଡ଼ି ରହୁଥିଲେ। ତାଙ୍କ କଥା ବୁଝି ହେଉନଥିବାରୁ ଲୋକେ ପାଗଳ ଭାବି ଘଉଡ଼ାଇ ଦେଉଥିଲେ। ହେଲେ କନକ ନ୍ୟୁଜ୍ର ପ୍ରତିନିଧି ବୃଦ୍ଧଙ୍କୁ ପଚାରି ବୁଝିବାରୁ ସାମ୍ନାକୁ ଆସିଥିଲା ଏକ କରୁଣ କାହାଣୀ।